ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ଜନ୍ମାଷ୍ଟମୀ ତରଫରୁ ମୋର ବହୁତ ସାରା ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନେ ତ ଭଲରେ ଥିବେ। ମୁଁ ବି ଯାହା ହେଉ ମାନେ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଆଜି ତ ଜନ୍ମାଷ୍ଟମୀ, ଆପଣମାନେ ମାନେ ସମସ୍ତେ ଜାଣିଥିବେ। ମୁଁ ବି ଆପଣଙ୍କୁ ଅଧିକ କ'ଣ କହିବି? ପ୍ରତ୍ୟେକ ଘରେ ତ ଆଜି ଜନ୍ମାଷ୍ଟମୀ ପାଳନ କରାଯାଏ, କିନ୍ତୁ ଆମ ଘରେ ଜନ୍ମାଷ୍ଟମୀ ପାଳନ କରାଯାଉ ନାହିଁ। କାରଣ ଆମର ଜନ୍ମାଷ୍ଟମୀ 3 ବର୍ଷ ହେଲା ପାଳନ କରାଯାଉ ନାହିଁ ଏଥିପାଇଁ ଯେ ଆମ କୁଟୁମ୍ବ ଭିତରେ ଜଣେ ଏକ୍ସପାୟାର୍ଡ କରିଯାଇଥିଲେ ସେ ଜନ୍ମାଷ୍ଟମୀ ଦିନ। ସେଥିପାଇଁ ଆମ ଘରେ ଆଉ ଜନ୍ମାଷ୍ଟମୀ ପାଳନ କରାଯାଉ ନାହିଁ। ଖାଲି ଜନ୍ମାଷ୍ଟମୀ ଦିନ ଠାକୁର ପାଖରେ ଖାଲି ଟିକେ ଭୋଗ ଲଗାଯାଉଛି। ଆପଣ ମାନେ ଜାଣିଥିବେ ଆଜି କେତେ ବଡ଼ ଦିନ ଆଉ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଶ୍ରୀକୃଷ୍ଣ ଆଜି ଜନ୍ମ ହୋଇଥିଲେ। ଆଉ ଆପଣ ତ ସବୁ ଜାଣିଥିବେ, ମୁଁ ବି ଟିକେ ଟିକେ ଜାଣିଛି। ଆପଣଙ୍କ ସହିତ ଆଉ ଅଧିକ କ'ଣ ସେୟାର କରିବି? କିନ୍ତୁ ଆଜି ମୋ ବ୍ଲଗ୍ରେ ଆପଣମାନଙ୍କୁ ଜନ୍ମାଷ୍ଟମୀ ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଆଉ ମୋର ଗୋଟିଏ ପ୍ରଥମରୁ ମାନେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହୁଛି। ଆପଣମାନେ ମୋର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ବି ଆପଣଙ୍କୁ କହିଥିଲି ମୋ ବ୍ଲଗ୍ରେ ମାନେ କମେଣ୍ଟର ମୋତେ ଜଣାଇବେ, ମାନେ ଭିଡ଼ିଓଟି ଭଲ ହେଉଛି କି ନାହିଁ, କିନ୍ତୁ ମୋତେ ଜଣାଇଲେ ନାହିଁ। ଆପଣ ସିନା ଜଣାଇଲେ ଭଲ ହେଉଛି କି ଖରାପ ହେଉଛି, ଭୁଲ ହେଉଛି କି ଠିକ୍ ହେଉଛି, କମେଣ୍ଟ କଲେ କେଉଁଠି ଭୁଲ ରହିଯାଉଛି କହିଲେ ମୁଁ ଭିଡ଼ିଓଟି ସେହିପରି ଭାବେ ମାନେ ଭିଡ଼ିଓଟି ସେହିପରି ଭାବେ ମାନେ କରିବି। ଆପଣ ତ ମୋତେ କିଛି କହୁନାହାନ୍ତି। ଯାହା ହେଉ, ମୁଁ ତ ଯେତିକି ଜାଣିଛି ସେଇ ଅନୁସାରେ ମୁଁ ଭିଡ଼ିଓଟି ସବୁଦିନ ତ ଭଲ ହେଉ କି ଖରାପ ହେଉ ମୁଁ ମାନେ ଛାଡ଼ୁଛି। ତଥାପି ଆଜି କହୁଛି ଆପଣମାନଙ୍କୁ, ମୋର କେଉଁଠି ଭୁଲ ହେଉଛି କି ଠିକ୍ ହେଉଛି, ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋର ତ ସକାଳୁ ନିତ୍ୟକର୍ମ ସାରି ଆଉ ମାନେ ରୋଷେଇ ବି ମୋର ମଧ୍ୟ ସରିଗଲାଣି। ରୋଷେଇରେ କ'ଣ କ'ଣ ରୋଷେଇ କରିଛି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ରୋଷେଇ ଆମର ତ ଆଜିକୁ 6-7 ଦିନ ହେବ ବଡ଼ ଧରଣର ରୋଷେଇ ହେଉଛି, କିନ୍ତୁ ଆଜି ପୁରା ନା କାଲି ପାଖରୁ ଆମର ସାନ ମାନେ ଛୋଟ ଡେକ୍ଚିରେ ରୋଷେଇ ହେବ, ମାନେ ଡିସ୍ରେ ରୋଷେଇ ହେବ। କିନ୍ତୁ ଏଠି 6 ଦିନ ହେଲା ବଡ଼ ମାନେ ହାଣ୍ଡି ବସୁଥିଲା, ଚୁଲି ବି ମଧ୍ୟ ଲଗାଯାଉଥିଲା। କାରଣ ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି ଯେ ବଡ଼ ହାଣ୍ଡି ଆମ ଘରେ କ'ଣ ପାଇଁ ରୋଷେଇ ହୁଏ। ଏଥିପାଇଁ ଯେ ଆମର ଆଜିକି 6-7 ଦିନ ହେବ ବିଲ ରୋଇବାକୁ ବେଙ୍ଗଲରୁ ଲୋକ ଆସିଛନ୍ତି, ବଙ୍ଗାଳୀ ଲୋକ। ଆଉ ସେମାନଙ୍କର ଆଜି ପୁରା ଶେଷ ହୋଇଯିବ, ଆମର ବିଲ କାମ ଆଜି ଶେଷ ହୋଇଯିବ। ଆଉ ସେମାନଙ୍କୁ ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ସିଏ ତ ଏଠି ଆମ ଘରକୁ ପ୍ରାୟ 10-12 ବର୍ଷ ହେଲା ଆସିଲେଣି, ଆମର ପୁରା ବନ୍ଧୁ ହେଇଗଲେଣି, ବହୁତ ବି ଚିହ୍ନା ହେଇଗଲେଣି, ପୁରୁଣା ଲୋକ ତ ସେଥିପାଇଁ ମାନେ ଆମ ସହିତ ପୁରା ତାଙ୍କର ଭଲ ମାନେ ସମ୍ପର୍କ ବି ହୋଇଗଲାଣି। ସେ ପ୍ରତ୍ୟେକ ବର୍ଷ ଆମ ଘରକୁ ଆସୁଛନ୍ତି ବିଲ ରୋଇବାକୁ, କିନ୍ତୁ ଆଉ ତ ଧାନ କଟା ହେଉନି। ବର୍ଷରେ ଥରେ ସେମାନେ ଆସୁଛନ୍ତି। ଧାନ କଟା ହେଲେ ଦୁଇଥର ଆସନ୍ତେ, କିନ୍ତୁ ବର୍ତ୍ତମାନ ତ ମେସିନ୍ର ସବୁ ଧାନ କଟା ହେଇଯାଉଛି। ସେଥିପାଇଁ କେବଳ ବର୍ଷରେ ଥରେ ସେ ବିଲ ରୋଇବାକୁ ଆସିବେ। ଆଜି ତାଙ୍କର ଶେଷ ଦିନ, କାଲି ସେ ଆମ ଘରୁ ପଳେଇବେ, ବିଦାୟ ନେଇ ପଳେଇବେ। ତାଙ୍କ ପାଇଁ ଆଜି କେତେ ବଡ଼ ହାଣ୍ଡିରେ ରୋଷେଇ ହେଉଛି ଏବଂ କ'ଣ କ'ଣ ରୋଷେଇ ହେଉଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ବି ଆପଣଙ୍କ ସହିତ ସେୟାର କରିବି।
ଆଉ ଗୋଟିଏ କଥା, ସେମାନେ ସବୁବେଳେ କହୁଛନ୍ତି ଯେ ଦିଦି, ଆମକୁ ଟିକେ ଭିଡ଼ିଓରେ ଆଣନ୍ତୁ, ଆମେ ବିଲ ରୋଉଛୁ, ଟିକେ ଦେଖାନ୍ତୁ ଭିଡ଼ିଓରେ। କିନ୍ତୁ ମୁଁ ତ ସେଠିକି ଯାଇପାରୁନାହିଁ। ଆଉ ସେମାନେ ଘରକୁ ଖାଇବାକୁ ଆସିଲେ, ମାନେ ଖରାବେଳେ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ସେମାନେ ଏତେ ଖୁସି ହେଉଛନ୍ତି, କହୁଛନ୍ତି ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦିଦି, ଆମକୁ ଟିକେ ଫଟୋ ଉଠେଇ ଛାଡ଼ନ୍ତୁ, ଆମକୁ ଟିକେ ଭିଡ଼ିଓ କରିକି ଛାଡ଼ନ୍ତୁ। ଆଉ ମୁଁ ସେଥିପାଇଁ ତାଙ୍କ କଥା ଶୁଣି ମୋତେ ବି ବହୁତ ଖୁସି ଲାଗିଲା। ଯାହା ହେଉ, ସେମାନଙ୍କର ଗୋଟେ ଆଗ୍ରହ ଅଛି, ଇଚ୍ଛା ବି ଅଛି, କିନ୍ତୁ ମୁଁ ସେମାନଙ୍କର ଭିଡ଼ିଓ ତିଆରି କରିପାରୁନାହିଁ। କିନ୍ତୁ ଆଜି ଯାହା ହେଉନା କାହିଁ, ଆପଣଙ୍କ ସହିତ ନିଶ୍ଚିତ, ମାନେ ନିଶ୍ଚିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ମୋ ନାତି ଟୁକାକୁ ଆଜି କିଛି ସମୟ ପାଇଁ ଶ୍ରୀକୃଷ୍ଣ ବେଶ ସାଜିଛନ୍ତି, କାହ୍ନା ବେଶ ବି ସାଜିଛନ୍ତି। ଆପଣମାନେ ଜଣାଇବେ ଧନ ଭଲ ଲାଗୁଛି କି ନାହିଁ, କିପରି ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏଠି ଝିଅ ମନ୍ଦିର ଯିବା ପାଇଁ ବାହାରୁଛି, ତା ସହିତ ଦିଦି ବି ଯିବେ। ଦୁଇ ଜଣ ସାଙ୍ଗ ହୋଇ ଯିବେ ପୂଜା ପାଇଁ, ମାନେ ମନ୍ଦିରକୁ, ଆମ ଗାଁ ଶିବ ମନ୍ଦିର, ସେଠି ପୂଜା କରି ଆସିବେ। କାରଣ ଆପଣ ତ ଜାଣିଛନ୍ତି, ଆଜି ଜନ୍ମାଷ୍ଟମୀ। ଆପଣଙ୍କୁ କହିଥିଲି ଜନ୍ମାଷ୍ଟମୀରେ ଆମ ଘରେ ପୂଜା ମାନେ ଓଷା ହେବ ନାହିଁ, ସେଥିଲାଗି ମନ୍ଦିରରେ ଯାଇ ଟିକେ ପୂଜା କରି ଆସିବେ। ମନ୍ଦିରରୁ ଆସି ଦେଇ ବି ଏଠି ପୂଜା ଆରମ୍ଭ କରିଦେଲାଣି। ଆମ ଠାକୁରଙ୍କୁ ପୂଜା ଆରମ୍ଭ କରିଦେଲାଣି। ନନା ତ ଆଜି କେତେ ବଡ଼ ଦିନ, ନନା ଆସି ପୂଜା କରିଥାନ୍ତେ, କିନ୍ତୁ ଦୁଃଖର କଥା, ପୂଜା ତ ହେବ ନାହିଁ। କାରଣ ଆପଣଙ୍କୁ କହିଥିଲି ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି, ସେଥିଲାଗି ଆମର ସବୁଦିନ ପାଇଁ ଜନ୍ମାଷ୍ଟମୀ ଓଷା ବନ୍ଦ ହେଉଛି। ଆଉ ଘରେ ଏମିତି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଟିକେ ପୂଜା କରିଦେବା କଥା, ଆଉ ଓଷା ତ ହେବନି। ଆଉ ଦିଦି ବି ଏଠି ପୂଜା ମାନେ କରିସାରିଲେଣି, ଭୋଗ ବି ମଧ୍ୟ କରିସାରିଲେଣି। ଆଜି ଏତେ ବଡ଼ ହାଣ୍ଡିରେ କ'ଣ ପାଇଁ ରୋଷେଇ ହେଉଛି ଆପଣଙ୍କୁ ତ କହିଥିଲି, କିନ୍ତୁ ଆପଣମାନେ ଜାଣିପାରୁଥିବେ ଆଜି କାହା ପାଇଁ ଏତେ ବଡ଼ ହାଣ୍ଡିରେ ଆମ ଘରେ ରୋଷେଇ ହେଉଛି। ହାଣ୍ଡି ଆମର ବନ୍ଦ ହେଇଯିବ ଆଜି ପାଖରୁ, ଏଇ ହାଣ୍ଡିଟା ଆମର ବନ୍ଦ ହେଇଯିବ। ତମ ପାଇଁ ହାଣ୍ଡି ବସିଛି, ଏତେ ବଡ଼ ହାଣ୍ଡି। ଆଜି ତ ସରିଯିବ, ତମର ରହିବ। ହଁ, ରୁହ। ହଉ ହଉ, ରହିଯା। କଣ ଟିକେ ଅନାଅ ଏଣେ, ସବୁ ତ ପଳେଇବା।
ଏଇ ଗାଈର ବେଶୀ।
ହଁ, ଓ ଦାଦା, ଅନାଅ। ତମେ କୋଉଦିନ ଯିବ ତମର ଯାତ୍ରା ବାଟିକି?
28 ତାରିଖ, 28 ତାରିଖ।
28 ତାରିଖ।
ଫଟୋ ଛାଡ଼ିଦେଲେ ଦେଖି ଚିହ୍ନିଯିବେ ସବୁ।
ଯୋଉ ବିକୁଳିଆ ବସ୍ତାର।
ଖାଇବା ଭଲ ହଉଛି ନା?
ଖାଇବା ଭଲ ସାର୍।
ଆଁ?
ସାର୍ଙ୍କ ଖାଇବା ଭଲ।
ଭଲ ସବୁଦିନ ଯୋଉ ଖାଉଛ ଭଲ ହେଇଛି ନା? ଆଜି ତ ବିଦାୟ ନେଇକି ନା, କାଲି ତ ବିଦାୟ ନେଇକି ପଳେଇବ। ଆମ ଘରେ ଠିକ ଠାକ ସବୁ ଖାଇବା ପିଇବା ହେଇଥିଲା ନା ନାଇଁ?
ସବୁ ଠିକ ଠାକ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।